ଯେଉଁମାନେ ମୋବାଇଲ ଆଡ଼ିକ୍ସନ୍ ବା ଯେଉଁ ମୋବାଇଲ ସିଣ୍ଡ୍ରୋମ୍ ବା ଗୋଟେ ମାନେ ଇଲେକ୍ଟ୍ରୋନିକ୍ ସ୍କ୍ରିନିଂ ସିଣ୍ଡ୍ରୋମ୍ ଯେଉଁ ଆଜି ସୋସାଇଟିରେ ଦେଖାଦେଇଛି, ସେଥିରେ ଏଇ ପିଲାମାନେ ତା'ର କୁପରିମାଣରେ ଶିକାର ହେଉଛନ୍ତି। କିନ୍ତୁ ୟାର ଗୁଡ଼ାଏ ଦିଗ ଅଛି, କାହିଁକି ମୋବାଇଲ ଆଜିର ପିଲାମାନଙ୍କୁ ଏଇ ପ୍ରକାରରେ ବ୍ୟତିବ୍ୟସ୍ତ କରିକି ପରିବାରମାନଙ୍କୁ କେମିତି ମାନେ ସାଂଘାତିକ ଅବସ୍ଥା ଆଡ଼କୁ ନେଇଯାଉଛି, ଯେ ଆମେ ଯେଉଁ ଭୟାବହତା ପିଲାମାନଙ୍କ ପାଖରେ ଦେଖୁଛୁ ଏବଂ ବାପାମାନଙ୍କର ଯେଉଁ ମାଆମାନଙ୍କର ଯେଉଁ ଏଙ୍ଗଜାଇଟି ଆମ ପାଖରେ ଆସି ପ୍ରେଜେଣ୍ଟ କରୁଛନ୍ତି, ସେମାନେ ଦେଖୁଛୁ, ଦେଖିଲେ ଭାରି ଦୁଃଖ ଲାଗେ ଆଉ ଭାରି ମନକୁ ନିଜକୁ ଗ୍ଲାନି ଆସେ ଯେ ଆଜିର ସୋସାଇଟି ଯେତେ ଆଡ଼ଭାନ୍ସମେଣ୍ଟ ଆଡ଼କୁ ଯାଉଛି ବା ଯେତେ ଆମେ ଗେଜେଟ୍ସର ବେନିଫିଟ୍ ପାଇବା କଥା। ହଁ, ବେନିଫିଟ୍ ତ ନିଶ୍ଚୟ ଅଛି ମୋବାଇଲ, କାରଣ ଆପଣ ଦେଖନ୍ତୁ, ମୋବାଇଲ ନହେଲେ ଚଳି ହେବ ନାହିଁ ଆମ ଦ୍ୱାରା। ପ୍ରତି କଥାରେ ମୋବାଇଲର ଆବଶ୍ୟକତା ରହିଛି। ସେ ଗୋଟେ ଏତେ ଗୋଟେ ଦୈନନ୍ଦିନ ଜୀବନର ଗୋଟେ ନେସେସରି ଅଙ୍ଗ। କିନ୍ତୁ ତାର ଯେମିତି ଆଡ଼ଭାଣ୍ଟେଜ୍, ପ୍ରତି କଥାରେ ଗୋଟେ କିଛି ଆଡ଼ଭାଣ୍ଟେଜ୍ ଥାଏ, ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଥାଏ। "Every action there is equal and opposite reaction", Newton କହିଛନ୍ତି। ତ ସେଇ କଣ୍ଟେକ୍ସରେ ଦେଖନ୍ତୁ, ମୋବାଇଲ ଆମକୁ ବିଭିନ୍ନ କମ୍ୟୁନିକେସନ୍ ପାଇଁ ହେଲ୍ପ କରିବା କଥା, ଆମେ ତାକୁ ୟୁଜ୍ କରିବା କଥା। କିନ୍ତୁ ଆଜି ସୋସାଇଟି ବା ଏଜୁକେଟେଡ୍ ପ୍ୟାରେଣ୍ଟସ୍ ଟୁ ସେ ମୁଁ କହିବି, ପର୍ଟିକୁଲାରଲି ଏଜୁକେଟେଡ୍ ପ୍ୟାରେଣ୍ଟସ୍ ମାନଙ୍କର ହଉ, ଇଭିନ୍ ଗାଁ ଗହଳିରେ ମଧ୍ୟ ହଉ, ପିଲାମାନେ ମୋବାଇଲରେ ଏତେ ନିଶାରେ ମାତିଛନ୍ତି। ଏବଂ ସେଇଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଦାୟୀ କରିବି ଏଇଥିପାଇଁ ଯେ, କାରଣ ପ୍ୟାରେଣ୍ଟସ୍ ମାନେ ହିଁ ସେଇଥିପାଇଁ ରେସ୍ପନ୍ସିବୁଲ୍ ଯେ ପିଲାକୁ ମୋବାଇଲ ଦେବା ପାଇଁ। ପିଲାକୁ ମୋବାଇଲ ଦେବାର ଦୁଇ ତିନିଟା କାରଣ ଅଛି। ପ୍ରଥମ କାରଣ ହେଲା, ଦେଖନ୍ତୁ, ଯଦି ତାର ପଜିଟିଭ୍ ଦିଗକୁ ଆମେ ଦେଖିବା ଯେ ଆଜି ଦେଖନ୍ତୁ, କରୋନା ସମୟରେ ଚାରିଆଡ଼େ ଲୋକମାନେ ପାଠ ପଢ଼ୁଛନ୍ତି, ମୋବାଇଲ ପିଲାମାନଙ୍କୁ ଦିଆହେଉଛି, କାରଣ ମୋବାଇଲ ନହେଲେ କାମ କରିହେବ ନାହିଁ। ଛୋଟ ଛୋଟ କୁନି କୁନି ପିଲାମାନଙ୍କର କିନ୍ତୁ ତ ପାଠ ନାହିଁ, କିନ୍ତୁ ତାହେଲେ ସେମାନେ କେଉଁଠୁ ମୋବାଇଲ ପାଇଲେ? ସେଇଠି କେସ୍ରେ ଦେଖନ୍ତୁ, ତାର ନେଗେଟିଭ୍ ଇମ୍ପାକ୍ଟ ଆସିଲା। ପ୍ୟାରେଣ୍ଟସ୍ ମାନେ ପିଲାକୁ ବିଭିନ୍ନ କାରଣ ପାଇଁ ମୋବାଇଲ ଦେଉଛନ୍ତି। ଗୋଟେ କଥା ହେଲା ନିଜର କାର୍ଯ୍ୟ ବ୍ୟସ୍ତତା ପାଇଁ ହଉ, ଅଫିସରେ କାମ କରୁଛନ୍ତି, ବ୍ୟସ୍ତ ରହୁଛନ୍ତି, ପିଲାଟି ଆସି ବାରମ୍ବାର ବିରକ୍ତ କରୁଛି, ଯା ମୋବାଇଲ ଦେଖୁଥା। ଖାଉନି, ମା ମାନେ ଚାହୁଁଛନ୍ତି ପିଲାଟି ମୋର ଖାଉ, ଆଉ ଟିକେ ଖାଉ, ଆଉ ଟିକେ ଖାଉ, ମୋବାଇଲ ନ ଦେଖିଲେ ଖାଉନି। ଏମିତି ତାକୁ ଅଭ୍ୟାସରେ ପକାଇଛନ୍ତି ଯେ ପିଲା ମୋବାଇଲ ଦେଖିବ, ମୋବାଇଲ ଦେଖୁଥିବ, ସିଏ ପାଟିରେ ଦେଉଥିବେ, ସିଏ ଗିଳୁଥିବ, ସିଏ ଖାଉନି। ତାକୁ ମୁଁ କହିବି ଯେ ସିଏ ମୋଟେ ଖାଉନି, ସିଏ ଖାଲି ମୋବାଇଲ ଦେଖିବା ବାହାନାରେ ସିଆଡ଼େ ନଟିଆ କାର୍ଟୁନ୍ ହଉ କିମ୍ବା ଆପଣଙ୍କର ଛୋଟା ଭୀମ ହଉ କି ଆଉ କ'ଣ ହଉ, ସିଏ ଦେଖୁଛି, ତା ଭିତରେ ସିଏ ତାକୁ ଗିଳି ଦେଉଛି। ତ ଏଇ ଯେଉଁ ପ୍ରବୃତ୍ତି ପିଲାମାନଙ୍କର ସୃଷ୍ଟି ହେଇଛି, ତା ପାଇଁ ମୁଁ କହିବି କି ଆମେ ପ୍ୟାରେଣ୍ଟସ୍ ମାନେ ଦାୟୀ। କାରଣ ପିଲାକୁ ଖାଇବା ବାହାନାରେ ଆମେ ଯେଉଁ ଦେବା ପାଇଁ ତାକୁ ପ୍ରବୃତ୍ତିଟା ସୃଷ୍ଟି କରୁଛେ, ତା ଦ୍ୱାରା ତାର ଗୋଟେ ଅଭ୍ୟାସରେ ପରିଣତ ହେଉଛି ଏବଂ ତାର ଗୋଟେ ଭୟାବହ ପରିଣତ ହେଉଛି। କାରଣ ପିଲା ଯଦି ଗୋଟେ କୋମଳମତି ପିଲା, ଯିଏକି ଧର ଦେଢ଼ ବର୍ଷର ପିଲା, 2 ବର୍ଷର ପିଲା, ଖେଳିବା ବୁଲିବା ସମୟ ଯେଉଁଥିରେ ସେ ବାହ୍ୟ ଜଗତରୁ ବିଭିନ୍ନ ପ୍ରକାର ଷ୍ଟିମୁଲି ତା ଶରୀରକୁ ଆସିଲେ ସିଏ ଯେଉଁ ତାର ବ୍ରେନ୍ର ଏକ୍ସପ୍ରେସନ୍ ହେଇଥାନ୍ତା, ତାକୁ ସିଏ ବର୍ତ୍ତମାନ ଗୋଟେ ଛୋଟ ସ୍କ୍ରିନ୍ 5 ଇଞ୍ଚ ଇଣ୍ଟୁ 5 ଇଞ୍ଚରେ ରେଷ୍ଟ୍ରିକ୍ସନ୍ ହେଇକି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତା ମୁଣ୍ଡଟା ଟୋଟାଲ୍ ସଂକୁଚିତ ହେଇକି ରହିଗଲା। ଏବଂ ତା ଭିତରେ ସିଏ କ'ଣ ଦେଖିଲା ନା ହାଇ ଫ୍ରିକ୍ୱେନ୍ସିର ଲାଇଟ୍ ୱେଭ୍ସ ତା ଦେହକୁ ପଡ଼ିଲା। ଆପଣ ଆଉ ବି ଜାଣିଥିବେ କେତେ ପ୍ରକାରର ଖେଳ ବର୍ତ୍ତମାନ ବାହାରିଛି, ମୁଁ କହିପାରୁନି, ମୋତେ ଜଣା ବି ନାହିଁ। ସେସବୁ ଗେମ୍ ପିଲାମାନେ କଣ୍ଟିନ୍ୟୁଅସଲି କେତେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉଛି, ଫାୟାରିଂ ହେଉଛି, ଡିସ୍ ଡସ୍ ଏତେ ହେଉଛି। ତ ଏଇସବୁ ଜିନିଷ ଫଟଫାଟ ପିଲାମାନେ ଯେଉଁ ଦେଖିବା ଦ୍ୱାରା ତାଙ୍କର ଆଖି ଉପରେ ଡାଇରେକ୍ଟ କୁପ୍ରଭାବ ପଡ଼ୁଛି। ଆପଣ ଆଜି ଦେଖନ୍ତୁ, ଏଇ ମୋବାଇଲର ପରିଣାମ ସ୍ୱରୂପ around 10 to 15% of the ପିଲା ଯେଉଁମାନେ ସ୍କୁଲରେ ଚଷମା ପିନ୍ଧିକି ଆସୁଛନ୍ତି। ଆମ ସମୟରେ ଅପ୍ ଟୁ ହାଇସ୍କୁଲ ପର୍ଯ୍ୟନ୍ତ ଗୋଟେ ବି ପିଲା ମୁଁ ଦେଖିନି ଯିଏ ଚଷମା ପିନ୍ଧିଥିବ। ହେଲେ ଆମେ ଦେଖନ୍ତୁ, ଯେକୌଣସି ପିଲାକୁ ଏଜ୍ ଏ ପ୍ୟାରେଣ୍ଟସ୍ ତାକୁ ବଢ଼ାଇବା ପାଇଁ ଆମର ଯେଉଁ ତିନୋଟି ମେନ୍ କର୍ତ୍ତବ୍ୟ ବା ମାଇଲଷ୍ଟୋନ୍ ବା ଯେଉଁ ଆମର ମେନ୍ ଜିନିଷ ରହିଛି, ତାକୁ କୁହାଯାଉଛି ଆପଣ ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ବୌଦ୍ଧିକ ବିକାଶ। ଏଇ ତିନିଟି ବିକାଶ ଠିକ୍ ଭାବରେ ହେବା ଦରକାର ଅଛି। କିନ୍ତୁ ଆମେ କ'ଣ କରୁଛେ ଦେଖନ୍ତୁ, ମାନସିକ ବିକାଶକୁ ରେଷ୍ଟ୍ରିକ୍ସନ୍ କରିଦେଲେ, ମାନସିକ ଅବସ୍ଥାକୁ ଗୋଟେ ଛୋଟ ମୋବାଇଲ ସ୍କ୍ରିନ୍ ଭିତରେ। ଶାରୀରିକ ବିକାଶଟା ଖାଲି ତାର ହେଲା, କାରଣ ସେ ଗଦାଇ ଖାଇଲା, ଏଇଥିପାଇଁ ଯେ ମୋବାଇଲ ଦେଖି ଦେଖି ସେ ଗିଳି ଦେଉଛି। ଏବଂ ବୌଦ୍ଧିକ ବିକାଶ ଟୋଟାଲ ନାହିଁ, କାରଣ no exposure, nothing social culture ଆଉ ଆମର କର୍ଟସି ମେନର୍ କ'ଣ କରିବା ଦରକାର, ଗୁରୁଜନମାନଙ୍କୁ କେମିତି ରେସପେକ୍ଟ ଦେଖାଇବା ଦରକାର, ବାପା ମାଆଙ୍କୁ ଟିକେ ପ୍ରଣାମ କରିବା ଦରକାର, ଏସବୁ ଜିନିଷ ସମୁଦାୟ ଭାବରେ ଜିରୋ। ଆମେ ନା ତାଙ୍କୁ ଟ୍ରେନିଂ ଦେଉଛେ, ନା ତାଙ୍କଠୁ ଆଦାୟ କରୁଛେ। ତେଣୁ କୁହାଯାଏ, ଯଦି ଆମେ ବୌଦ୍ଧିକ ବିକାଶଟି ନ କରାଇ ପାରିବା ବର୍ତ୍ତମାନ ଏତେ କ୍ରିଟିକାଲ ସୋସାଇଟିରେ, ଆପଣମାନେ କୁହନ୍ତୁ ଯେ ଗୋଟେ 100 ଟଙ୍କା ରୋଜଗାର କରିବା କେତେ କଷ୍ଟ। ଆଉ ସେଇ ପରିସ୍ଥିତିରେ ଯଦି ଆମେ ପିଲାକୁ ବୌଦ୍ଧିକ ବିକାଶଟା ଠିକ୍ ନ କରାଇବା, ତାହେଲେ ସୋସାଇଟିରେ ଏତେ ଗ୍ଲୋବାଲାଇଜେସନ୍ ହେଇଯିବାରୁ ଚାରିଆଡ଼େ ନେଟୱାର୍କିଂ ହେଇଯାଇଛି। ଆମେ ସେ ନେଟୱାର୍କିଂରେ ସେ ରହିବ କେମିତି? ସେ ତ ମୋବାଇଲ ସ୍କ୍ରିନ୍ ଭିତରେ ରହିଯାଉଛି। ତାକୁ ଛାଡ଼ିଦେଲେ ତାର ପ୍ରଭାବ ଯେଉଁ କଥା କହିଲେ ଯେ ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜର୍ଡର, ଯେଉଁଥିରେ ପିଲାମାନେ ହାଇପର ଆକ୍ଟିଭ୍ ହେବେ, କୌଣସି କାହାର କଥା ଶୁଣିବେନି, ଏଠି ସେଠି ବସିଥିବେ, ନିଜ ଦୁନିଆରେ ସେମାନେ ନିଜେ ରହିଥିବେ। ଇଏ ହେଲା ଏକ।
ଦୁଇରେ ତାକୁ ନେଇକି ପିଲାମାନଙ୍କ ମଧ୍ୟରେ ବହୁତ ଏଗ୍ରେସିଭ୍ ବିହେଭିଅର ଗ୍ରାଜୁଆଲି ଦେଖାଯାଉଛି। ସେମାନେ ବହୁତ ଆଟାକିଂ ହେଇଯାଉଛନ୍ତି ବେଳେବେଳେ। ଏସବୁର କାରଣ କ'ଣ ଦେଖିବେ ଆପଣ, ଅଧିକାଂଶ ଗେମ୍ ଦେଖିଥିବେ ସବୁ ଫାୟାରିଂ ରିଲେଟେଡ୍, ମର୍ଡ଼ର, ମାଡ଼, ଛୁରୀ, ବନ୍ଧୁକ, ଏଇସବୁରେ ନେଇକି ଯେତେ ଦେଖନ୍ତୁ ଗେମ୍ ଆପଣ ଦେଖିବେ ସବୁଗୁଡ଼ା ସବୁ ମାନେ ସବୁ ଏଗ୍ରେସିଭ୍। ତେଣୁ ତାଙ୍କ ମନରେ ସେ ଏତେ କୋମଳମତି ମନରେ ସେଇ ସବୁ ଜିନିଷ ଗୁଡ଼ା ଧୀରେ ଧୀରେ ସୃଷ୍ଟି ହେଉଛି ଏବଂ ସେମାନେ ବିଭିନ୍ନ ପ୍ରକାର କାର୍ଟୁନ୍ ଦେଖିକି, ବିଭିନ୍ନ ପ୍ରକାର ଗେଜେଟ୍ ଦେଖିକି, ଦେଖିଲେ କି ସିଏ ଡୋରେମନ୍ ଉଡ଼ି ଯାଉଛି, ଇଏ ଉଡ଼ି ଯାଉଛି, ଏମିତି କଲେ ଫଟକିନା ପହଞ୍ଚି ଯାଉଛି। ତ ତାଙ୍କର ଯେଉଁ ଏଇ ମନୋବୃତ୍ତିଟା ସୃଷ୍ଟି ହେଉଛି, ସେମାନେ କ'ଣ କରୁଛନ୍ତି ନା ସେ ଧୀରେ ଧୀରେ their world is confined to this cartoon world. ସେମାନେ କାର୍ଟୁନ୍ ଭଳିଆ ନିଜକୁ ନିଜେ ବିହେଭ୍ କରୁଛନ୍ତି ଏବଂ ଗେମ୍ ଖେଳିବେ। ଆପଣମାନେ ଦେଖିଥିବେ କେତେ କିଛି ଯେଉଁ ଡେଞ୍ଜରସ୍ ଗେମ୍ ଅଛି, ଫ୍ରି ଫାୟାର ଏମିତି କିଛି ଗେମ୍ ଅଛି, ଯେଉଁମାନେ ଆପଣ ପେପରରେ ବି ଦେଖୁଥିବେ ଯେ ବଡ଼ ବଡ଼ ପିଲାମାନେ ମଧ୍ୟ ସେଥିରେ ଆକ୍ରାନ୍ତ ହେଇକି ତାଙ୍କର ମାନେ କାହାକୁ କିଏ ତାର ଜେଜେବାପାଙ୍କୁ ମାରିଲାଣି, କିଏ ତା ମାଆର ପଇସା ସବୁ ନେଇଗଲାଣି, କିଏ ଗହଣା ବିକିଲାଣି, କିଏ କିମ୍ବା କାହାର ATM use କରି ତା ଗ୍ରାଣ୍ଡ ଫାଦରଙ୍କର ପଇସା ସବୁ ସଫା କରିଦେଲାଣି। ତ ଏଇ ପ୍ରକାର ଯେଉଁ ଭୟାବହତା ଆସୁଛି, these are all due to mobile and bad thing for the society. ଭବିଷ୍ୟତ ଆମ ପାଇଁ ବିଶେଷ ଭଲ ଦେଖାଯାଉନି ଯେ ପର୍ଯ୍ୟନ୍ତ ଆମେ ପ୍ୟାରେଣ୍ଟସ୍ ମାନେ ନିଜେ ନ ସୁଧୁରିଛେ। ତେଣୁ ଏଇସବୁ ବିହେଭିଅର ଯେଉଁ ଆସୁଛି, ୟାର ଇମ୍ପାକ୍ଟ ଆଖି ଉପରେ ପଡ଼ୁଛି ଏବଂ ବ୍ରେନ୍ ଉପରେ ପଡ଼ୁଛି ଏବଂ ତାର ଭୟାବହତା ଏଇସବୁ ପରିଣାମ ହେଇକି ଆମ ସାମ୍ନାରେ ଆସୁଛି। ଏବଂ ଦେଖନ୍ତୁ, ଗୋଟେ ପିଲା ଯଦି 3 ବର୍ଷ 4 ବର୍ଷରେ ତାର ପିଅର ଗ୍ରୁପ୍ସଠୁ ପଛରେ ରହିଯାଉଛି ଏବଂ ପ୍ୟାରେଣ୍ଟସ୍ ତଥାପି ଆଶ୍ୱାସନା ଭାବୁଛି ଯେ ନାଇଁ, ମୋ ପିଲା ତ ସବୁ କରିପାରୁଛି, ଶୁଣୁଛି, ଗୀତ କହିଲେ ନାଚୁଛି, ତାହେଲେ କେମିତି ହେବା? ତ ଅନ୍ୟ ପିଲା ସେତିକି କରିବା ପରେ ମଧ୍ୟ ଆଉ ଏକ୍ସଟ୍ରା କରୁଛି, ମୋ ପିଲା ତ ସେତିକି ପଛରେ ଅଛି। ତ ଏଇ କଣ୍ଟେକ୍ସଟରେ ଆମେ ତାଠୁ ପଛରେ ରହିଯାଉଛେ। ତେଣୁ ଏଇ ଜିନିଷକୁ ଆମେ ଧ୍ୟାନ ବହୁତ ଆର୍ଲି ଷ୍ଟେଜରୁ ଡିଟେକ୍ସନ୍ କରିବା ଦରକାର। ଏବଂ ଯଦି କୌଣସି ଡାକ୍ତର ବା କୌଣସି ସ୍ୱାସ୍ଥ୍ୟକର୍ମୀ ଯଦି କହୁଛନ୍ତି ଯେ ପିଲା ଟିକେ ଆପଣଙ୍କର ଆବନର୍ମାଲ୍ ଅଛି, ତାଙ୍କୁ ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଖରାପରେ ନେଉଛନ୍ତି, ଡାକ୍ତର ବୋଧେ ଜାଣିପାରୁନାହାନ୍ତି, ମୋ ପିଲା ଗୋଟେ କ୍ରିଟିସାଇଜ୍ କରିଦେଲେ। ଆରେ ଭାଇ, ସିଏ କ'ଣ, ସିଏ ତାଙ୍କର ସେ ପାଠ ପଢ଼ିଛନ୍ତି, ସିଏ ଆପଣଙ୍କୁ ସେତେ ସତର୍କ କରାଇଲେ, ସେଥିରେ ତାଙ୍କର କୌଣସି ସ୍ୱାର୍ଥ ନାହିଁ। ତ ତାକୁ ଆମେ ଯଦି ନେଗେଟିଭରେ ନେବା, ତାହେଲେ କେମିତି ଆମେ ଗେନ୍ କେମିତି କରିବା? ଯେଉଁଟା ଭଲ ଜିନିଷ ଯଦି ଆମେ ତାକୁ ଗ୍ରହଣ କରିପାରିବା, ତାହେଲେ ସିନା ଆମର ବେନିଫିଟ୍ ହେବ। ଆମେ ଯଦି ଅନ୍ୟ ନାଇଁ ନା, ସେ ଜାଣିନାହାନ୍ତି, ସେ ଯାହା ହେଲେ କହିଦେଉଛି, ମୋ ପିଲା ତ ପୁରା ଠିକ୍ ଅଛି। 30-40% ପେସେଣ୍ଟ ଆଜ୍ଞା ସେମିତି କରିକି ନିଜର ସମୟଟାକୁ ନଷ୍ଟ କରୁଛନ୍ତି ଏବଂ ପିଲାର ଖରାପ ଆଡ଼କୁ ଯିବା ପାଇଁ ସିଏ ଆହୁରି ବାଟ ବାହାର କରୁଛନ୍ତି। ତେଣୁ ପିଲାର ବ୍ରେନ୍ ଯଦି ମେଣ୍ଟେନ୍ କରିବା ପାଇଁ, ଯେଉଁଟା ବୌଦ୍ଧିକ ବିକାଶ କଥା ମୁଁ ପ୍ରଥମରୁ କହୁଥିଲି, ତା ପାଇଁ ହେଲେ ଆମକୁ ମୋବାଇଲ ଠାରୁ ଦୂରରେ ରହିବାକୁ ପଡ଼ିବ, ତାର କୌଣସି ଉତ୍ତର ନାହିଁ। ଯେଉଁ ପିଲାମାନେ ଖାଇବା ଦ୍ୱାରା ଯେଉଁ ମୋଟାପଣ ଦେଖନ୍ତୁ ହେଉଛି ବା ଅବେସିଟି, ଆଜିର ଦୁନିଆରେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ଆମର ଇଣ୍ଡିଆ ଦେଖନ୍ତୁ, India is a capital of the diabetes all over the world. Hypertension ଆଜ୍ଞା, କ୍ୟାପିଟାଲ ଅଫ୍ ହାଇପର ଟେନସନ୍। ସବୁ ରୋଗ ଇଣ୍ଡିଆରେ ଏତେ ପରିମାଣରେ ବଢ଼ିଯାଉଛି, କାହିଁକି ନା କାରଣ ଆମେ ବେଶୀ କାମ ନ କରି ଖାଉଛେ ଏବଂ ଓଜନ ବଢ଼େଇ ଚାଲୁଛେ। ଓଜନ ବଢ଼େଇବା ଦ୍ୱାରା ତାକୁ ଯେ ମେଟାବଲିକ୍ ସିଣ୍ଡ୍ରୋମ୍। ଗୋଟେ ପିଲା 6 ବର୍ଷରେ ହେବା କଥା 18 କିଲୋ, ଆଜି ଦେଖନ୍ତୁ 6 ବର୍ଷରେ ପିଲା 32 କିଲୋ ହେଉଛି। 7 ବର୍ଷରେ 22 କିଲୋ ହେବା କଥା, ସିଏ ଅଛି 45 କିଲୋ। 9 ବର୍ଷରେ ହେବା କଥା 27 କିଲୋ, ସିଏ ଅଛି 50 କିଲୋ 9 ବର୍ଷରେ। ତାହେଲେ ଯଦି ଏତେ ପରିମାଣରେ ମେଦବହୁଳତା ରହିବ, that will direct impact on the blood vessels, liver, kidney, brain ସବୁ ଉପରେ। ଯଦି ପିଲା 50 କିଲୋର ପିଲା ହେଇଥିବ, ଗୋଟେ କ୍ଲାସ୍ 5ର ପିଲା ପଢ଼ୁଛି, 9 ବର୍ଷ ହେବା କଥା, ତାକୁ ଯଦି ସେ କ'ଣ ପାଠ ପଢ଼ିବ? ତାକୁ ତ ଶୋଇକି ରହିବାକୁ ଇଚ୍ଛା ହେବ। ସେଠୁ ଶୋଇକି ଅର୍ଡ଼ର କରିବ, ମମି ସେ ଚିପ୍ସ ଆଣ, ମମି ସେ ଖାଇବା ଡେଟ୍କୁ ଆଣ, ମମି ଟିକେ ମୋବାଇଲ ଟିକେ ରିମୋଟ୍ ଦେଲୁ, ମମି ମୋ ବହିଟା ଆଣ। ତ ଲାଇକ୍ this ସିଏ ତାର ନିଜେ କରିବାର ପ୍ରବୃତ୍ତିଟା କମିଯିବ, କାରଣ ସିଏ ତାକୁ ଥକାପଣ ଆସିଯିବ। ଖେଳିବା ପାଇଁ ଯାହା ଟିକେ ଗଲି ଖେଳିଲୁ, ଟିକେ ଫୁଟବଲ ଖେଳିଲୁ, ନାଇଁ ସେ କ'ଣ ଏବେ ପଳେଇବେ ତ ମୁଁ ଏଇଠି ବସିଛି, ମୁଁ କିଛି କରୁନି। ତ like this, the mental wavelength will change automatically, gradually ଯଦି ବଡ଼ିର ହେଇଯିବ। ଆଉ ଆପଣ ଦେଖନ୍ତୁ, ଗୋଟେ ଫିଟ୍ ରୁହନ୍ତୁ, ନିଜକୁ କନଫିଡେଣ୍ଟ କେତେ ଲାଗିବ। ସେଥିପାଇଁ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯିଏ ଫିଟ୍ ଅଛି ତାର ସବୁ ଅଛି। ସେଇ ଜିନିଷଟା ଏଜ୍ ଏ ପ୍ୟାରେଣ୍ଟସ୍ ଆମେ ଏକ୍ଜାମ୍ପଲ୍ ହେଇକି ରହିବା ଦରକାର। ଆମେ ମର୍ଣ୍ଣିଂ ୱାକ୍ କରିବା, ବୁଲିବା, ପିଲାଙ୍କୁ ଦେଖେଇବା ଯେ ଆମେ ଏମିତି ଫିଟ୍ ରହିବା। ଖାଇବା ବେଳେ ଆମେ ବହୁତ ଗୁଡ଼ାଏ ଖାଇଦେବାନି, ଯେଉଁଠି ମିଳିଗଲା ବୋଲି ଆମେ ଖାଇଦେବାନି, ସେଥିପାଇଁ ବିଶେଷ ଧ୍ୟାନ ଦେବା ଦରକାର। ଆଉ ପିଲା ମୋବାଇଲ ଦେଖୁଛି, ତାପରେ ଖାଉଛି ଖାଉଛି ଖାଉଛି, ତ ଆମେ ପ୍ୟାରେଣ୍ଟସ୍ ତ ଜାଣିପାରୁଛେ ନା ସିଏ ଯେ ଆବଶ୍ୟକତା ବେଶୀ ଖାଇଦେଉଛି। ତାକୁ ଚାର୍ଟରେ ଦେଖାହେଉଛି ଯେ ଏଇ ପିଲାଟା ଏତିକି ଓଜନ ହେବା କଥା। ତାକୁ ଡାକ୍ତରଙ୍କ ପାଖରେ ନିଶ୍ଚିତ ଭାବରେ ପରାମର୍ଶ କେବେ ନା କେବେ ନେଇଥିବେ। ସେ କହୁଛନ୍ତି ଯଦି 9 ବର୍ଷରେ ସେ 27 କିଲୋ ହେଲା ଏବଂ 45 କିଲୋ, ପ୍ୟାରେଣ୍ଟସ୍ କ'ଣ ଜଷ୍ଟିଫାଇ କରୁଛନ୍ତି? ଆଜ୍ଞା, ତାର ଟିକେ ଜନ୍ମରୁ 4 କିଲୋ ଥିଲା ତ ଆମ ଘରେ ଟିକେ ସମସ୍ତେ ଟିକେ ହେଲ୍ଦି, ତ ତାର ହାଇଟ୍ଟା ଟିକେ ବେଶୀ ଅଛି ତ। ଆରେ ଯେତେ ହାଇଟ୍ ଥିଲେ ବି ତା ପାଇଁ ତ ସ୍ୱତନ୍ତ୍ର WHO ନର୍ମ ଅଛି। ଆମେ ତାକୁ ଡେଭିଏସନ୍ କଲେ କ'ଣ ହେବ? ଡେଭିଏସନ୍ କଲେ ଆମେ ନିଶ୍ଚିତ ଭାବରେ ବିପଦ। We can't justify that ଯେ ତାର ହାଇଟ୍ ଟିକେ ବେଶୀ ଅଛି ବୋଲି ତାର ଓଜନଟା ବେଶୀ ରହିବ। ତ ଆମକୁ ଠିକ୍ ଦେଖାଯାଉଛି ହଁ, କିନ୍ତୁ ସାଇନ୍ସ ତାକୁ ଗ୍ରହଣ କରୁନି। ଯଦି ଆମେ ସାଇନ୍ସ ଅନୁସାରେ ନ ଯିବା, ତାହେଲେ ନିଶ୍ଚିତ ଭାବରେ ବିପଦରେ ପଡ଼ିବା। ମୋଟାପଣର ଗୋଟେ କୁପରିଣାମ ହେଲା ହାଇପରଟେନସନ୍, ବ୍ଲଡ଼ ପ୍ରେସର ଏବଂ କାର୍ଡ଼ିଓଭାସ୍କୁଲାର କମ୍ପ୍ଲେକ୍ସ ଡିଜିଜ୍ ହେଉଛି ବର୍ତ୍ତମାନ ବହୁ ପରିମାଣରେ। ତେଣୁ ମୋଟାପଣକୁ ରକ୍ଷା କରନ୍ତୁ, ଖାଇବା କମାନ୍ତୁ, ଫିଟ୍ ରହନ୍ତୁ, ମୋବାଇଲ ଆଭଏଡ଼ କରନ୍ତୁ। ଆଜିକାଲି ତ ସବୁ ଯୌଥ ପରିବାର ନାହିଁ, ସିଙ୍ଗଲ ପରିବାର, ଜଣେ ବାପା ଜଣେ ମା, ତାହେଲେ ସେ ପିଲାକୁ କ'ଣ କରିବାକୁ ପଡ଼ିବ? ତା ମଧ୍ୟରେ ମଧ୍ୟ ଆମକୁ ସମୟ କାଢ଼ିବାକୁ ପଡ଼ିବ। ବାପା ଯେତେବେଳେ ଆସୁଛନ୍ତି, ଯେତେ ଥକିଥିଲେ ମଧ୍ୟ ପିଲା ସହିତ ଟିକେ ଅଧଘଣ୍ଟେ ଖେଳିବାର ଅଛି, ତା ସହିତ ଗପ କରିବାର ଅଛି, ତାକୁ ଟିକେ ବାହାରେ ବୁଲେଇବାର ଅଛି। ମା ତାର ଯେତେ ସମୟ ପାଉଛି, ପିଲା ସମୟ ଟିକେ ଖେଳିବାର ଅଛି, ତିନି ଜଣ ମିଶିକି ବସିବାର ଅଛି। କେତେବେଳେ ଯେତେବେଳେ ସମୟ ପାଉଛନ୍ତି, ଟିକେ ପାର୍କକୁ ଯାଆନ୍ତୁ, ଅନ୍ୟ ପିଲାମାନଙ୍କ ସହିତ ମିଶାନ୍ତୁ। ପଡ଼ିଶା ଘରେ ଯେଉଁ ପିଲା ଅଛନ୍ତି, ବାହାରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସହିତ ଖେଳିବାକୁ ଦିଅନ୍ତୁ। ପ୍ରତି କଥାରେ ପିଲାକୁ ରେଷ୍ଟ୍ରିକ୍ସନ୍ କରନ୍ତୁନି, କାରଣ ଯେତେ ଆମେ ରେଷ୍ଟ୍ରିକ୍ସନ୍ କରିବା, ତାର ଏକ୍ସପ୍ରେସନ୍ଟାକୁ ଆମେ ପ୍ରକାରାନ୍ତରରେ ବନ୍ଦ କରିଦେଉଛେ କହିଲେ ଚଳେ। ତେଣୁ ତାକୁ ପଡ଼ୁ, ସେ ବାଡ଼ିରେ ପଡ଼ୁ, ଧୂଳିରେ ପଡ଼ୁ, ନା ଆମେ ଖଣ୍ଡିଆ ଖାବଡ଼ା ହେଉ, କିନ୍ତୁ ତାଙ୍କର ଏକ୍ସପ୍ରେସନ୍ଟାକୁ ବନ୍ଦ କରନ୍ତୁନି। ଯଦି ସେଇଟା ହୁଏ, ତାହେଲେ ସେଥିରୁ ସେ ରକ୍ଷା ପାଇବା, କାରଣ ତା ପାଇଁ ଟ୍ରିଟମେଣ୍ଟ ଅଛି। ଖଣ୍ଡିଆ ହେଲେ ତା ପାଇଁ ଟ୍ରିଟମେଣ୍ଟ ଅଛି, ପଡ଼ିଗଲେ ତା ପାଇଁ ଟ୍ରିଟମେଣ୍ଟ ଅଛି, ଥଣ୍ଡା ହେଇଗଲେ ତା ପାଇଁ ଟ୍ରିଟମେଣ୍ଟ ଅଛି। କିନ୍ତୁ ତା ଦ୍ୱାରା ଯଦି ରେଷ୍ଟ୍ରିକ୍ସନ୍ ହେଇଗଲା, ବୌଦ୍ଧିକ ବିକାଶ ଏବଂ ମାନସିକ ବିକାଶଟି ଠିକ୍ ଭାବରେ ହେଇନପାରିଲା, ତା ପାଇଁ ଟ୍ରିଟମେଣ୍ଟ ଆଜ୍ଞା ବହୁତ ଡିଫିକଲ୍ଟ। ତେଣୁ ଏଇ କଣ୍ଟେକ୍ସଟରେ ମୁଁ କହିବି, ଯେଉଁଟା ଟ୍ରିଟମେଣ୍ଟ ହେଇପାରିବ ତାକୁ ଧ୍ୟାନ ଦିଅନ୍ତୁ। ଏବଂ ଆଉ ଗୋଟେ କଥା, ପିଲାମାନଙ୍କର ଖାଇବାକୁ ନେଇ ଯେଉଁ ରହିଛି, ପିଲା ନ ଖାଇଲେ, ପତଳା ହେଲେ କେବେ ନା କେବେ ସେ ୱେଟ୍ ଗେନ୍ କରିଯିବ, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଯଦି ତା'ର ବ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଲା, ବ୍ରେନ୍ ଯଦି ଡେଭଲପମେଣ୍ଟ ଠିକ୍ ନହେଲା ଆଜ୍ଞା, ତାକୁ ଆଉ କୌଣସି ଉପାୟ କରାଯାଇପାରିବ ନାହିଁ। ତେଣୁ ଏଜୁକେଟେଡ୍ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଏନକାଉଣ୍ଟର କରୁଛେ, ସେମାନଙ୍କୁ ମୁଁ କହିବି ଯେ ଆପଣମାନେ ପିଲାକୁ ବଢ଼ାଇବା ପାଇଁ ଯେଉଁ ପ୍ରୋସେସ୍ ଅଛି, ଏତେ ସମୟ ଆମେ ହ୍ୱାଟ୍ସଆପ୍ରେ ଚାଟିଂ କରୁଛେ, ଫେସବୁକ୍ରେ ଦେଖୁଛେ, ବିଭିନ୍ନ ମୋବାଇଲ ଦେଖୁଛେ, ତ ଆପଣ ଅଧଘଣ୍ଟା ଟାଇମ୍ ନିଜ ପିଲାକୁ କେମିତି ବଢ଼ାଇବାକୁ ପଡ଼େ ତାକୁ ଦେଖନ୍ତୁ, ଟିକେ ପଢ଼ନ୍ତୁ। ଆଉ I think ସମସ୍ତେ ସେଇଟା ଜାଣିପାରିବେ। ପିଲାର ଖାଇବା ପାଇଁ କ'ଣ ପ୍ରୋସେସ୍ ଅଛି, ମାଆ ମାନେ ଟିକେ ଦେଖନ୍ତୁ, ପଢ଼ନ୍ତୁ, ସେଇ ରିଲେଟେଡ୍ ଜିନିଷ ଟିକେ ଜ୍ଞାନ ଆହରଣ କରନ୍ତୁ। କାରଣ ଜୀବନରେ ଏଇ ପ୍ରକାର ସୁଯୋଗ ଆମକୁ ଆସିବନି। ମାତ୍ର ଗୋଟେ ପିଲା କିମ୍ବା ଦୁଇଟା ପିଲାକୁ ବଢ଼ାଇବାର ଅଛି। ସେ ପିଲାକୁ ବଢ଼ାଇବା ପାଇଁ ଯେଉଁ ପ୍ରୋସେସ୍, ତାକୁ ଆମକୁ କିଛିଟା ଶିଖିବାକୁ ପଡ଼ିବ। ତେଣୁ ତାର ଯେଉଁ ଯେଉଁ ଜିନିଷ ଗୁଡ଼ା ପିଲା ବଢ଼ିବା ପାଇଁ ଦରକାର ଅଛି, ପ୍ୟାରେଣ୍ଟସ୍ ସବୁ ଗୁଡ଼ା କାମ ରୋଲ୍ ମଡ଼େଲ୍ କରିବାକୁ ପଡ଼ିବ। ଜେଜେ ବାବା ଗପ କହିବାକୁ ପଡ଼ିବ, ଆଇମା ହେଇକି ଗପ କହିବାକୁ ପଡ଼ିବ, ପିଲାକୁ ଗେଲ କରିବାକୁ ପଡ଼ିବ, ବାପା ହେଇକି ଶାସନ କରିବାକୁ ପଡ଼ିବ, ଅନ୍ୟ ଘରକୁ ଛାଡ଼ିବାକୁ ପଡ଼ିବ, ଛୋଟ ପିଲା ତା ସହିତ ଖେଳିବାକୁ ପଡ଼ିବ। All the role models of the family ପିଲା ପାଇଁ ଯାହା ଦରକାର ଅଛି, ଏଜ୍ ଏ ପ୍ୟାରେଣ୍ଟ ସେଇଟା ସବୁ ପ୍ଲେ କରିବା ଦରକାର ଅଛି, ତା ସହିତ ଖେଳିବା ଦରକାର ଅଛି। ଏବଂ କ'ଣ କଲେ ପିଲା ଯେମିତି ଡେଭିଏଟେଡ୍ ଫ୍ରମ୍ the electronics ଗେଜେଟ୍ରୁ ଆସିକି, ମୁଁ ମୋର ସୁବିଧା ପାଇଁ ତାକୁ ଛାଡ଼ିଦେଇକି ମୁଁ ମୋ ଲାପଟପ୍ ନ ପାଇଲେ ପିଲାକୁ ଗୋଟେ ଲାପଟପ୍ ଦେଲି, ସେଇଥିରୁ ଆମକୁ ନିଜକୁ ବାହାର କରିବାକୁ ପଡ଼ିବ। ତାହେଲେ ଯେ ଏଥିରୁ ଆମେ ରକ୍ଷା ପାଇପାରିବା।